ଅଙ୍ଗଦ ଅଛନ୍ତି, ନାଟାମ୍ବର ଅଛନ୍ତି, ଷଡ଼ାନନ କାର୍ତ୍ତିକେଶ୍ୱର ଅଛନ୍ତି, ମଧୁକୈଟବ ଅଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି। ବର୍ତ୍ତମାନ ଇଏ ସମସ୍ତ ପାର୍ଶ୍ୱ ଦେବାଦେବୀମାନେ ଆନନ୍ଦମନା ହେଉଛନ୍ତି, ହୃଷ୍ଟମନା ହେଉଛନ୍ତି। ପ୍ରଭୁ ଭଗବାନଙ୍କୁ ବର୍ତ୍ତମାନ ବାସୁଦେବ ମନ୍ତ୍ରରେ ଓମ୍ ନମୋ ଭଗବତେ ବାସୁଦେବାୟ, ଅର୍ଥାତ୍ ଇଏ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ବଳଭଦ୍ରଙ୍କୁ ବର୍ତ୍ତମାନ ସମର୍ପଣ କରାଯାଉଛି। ଆଜିର ପ୍ରପାନକ ଦିହୁଡ଼ି ଜଳୁଛି, ସେପଟରେ ବୈଦିକ ମନ୍ତ୍ର, ଏପଟରେ ଦିହୁଡ଼ି। ଆପଣମାନେ ଦେଖିବେ ବର୍ତ୍ତମାନ ଯେତେ ପ୍ରକାର ବୈଦ୍ୟୁତ ଆଲୋକ ସଂଯୋଗୀକରଣ ହେଇଥିଲେ ମଧ୍ୟ ଏହା ହେଉଛି ସଂସ୍କୃତିର ଧାରା। ଦିହୁଡ଼ି ନ ଜଳିଲେ, ବନ୍ଦାଲ ନ ଜଳିଲେ, ପ୍ରଭୁଙ୍କ ନିକଟରେ ଦୀପଟିଏ ନ ଜଳିଲେ କୌଣସି କ୍ରିୟା ସମାପନ ହେଉନାହିଁ, ହେବ ମଧ୍ୟ ନାହିଁ। ଏହା ହେଉଛି ବୈଦିକ ପରମ୍ପରା। ବ୍ରାହ୍ମଣ ସେଠି ଷୋଡ଼ଶ ଉପଚାର ପୂଜା କରୁନାହିଁ, ପଞ୍ଚ ଉପଚାର ପୂଜା ମାଧ୍ୟମରେ, ବୈଦିକ ସମ୍ଭାର ମାଧ୍ୟମରେ ପ୍ରତିଟି କଥାକୁ ସମର୍ପଣ କରୁଛି। ଆପଣ ଦେଖୁଛନ୍ତି ଶଙ୍ଖରେ ଜଳଟିଏ ପୂରେଇଲେ ଏବଂ ତା ପୂର୍ବରୁ ନ୍ୟାସପୂର୍ବକ ଫୁଲଗୁଡ଼ିକ ତାକୁ ସମର୍ପଣ କରୁଥିଲେ। ଏହାପରେ ପରେ ପ୍ରପାନକ ଉପରେ ସମର୍ପଣ କରିବେ ଏବଂ ତୁଳସୀ। ବର୍ତ୍ତମାନ ଷଡ଼ୋତ୍ଥାନ କର୍ମ ହେଉଛି। ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ କହି, ଧର୍ମାୟ ନମଃ, ଜ୍ଞାନାୟ ନମଃ, ଅଜ୍ଞାନ ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଇଏ ଷଡ଼ୋତ୍ଥାନ ପୂର୍ବକ, ଷଡ଼ୋତ୍ଥାନ କହିଲେ ସେଠି ଜାଗରିତ କରାଯାଉଛି, ଅର୍ଥାତ୍ ସେ ପ୍ରପାନକ ନୁହେଁ, ଏହା ହେଉଛି ବ୍ରହ୍ମଙ୍କୁ ସମର୍ପିତ କରାଯାଉଥିବା ବ୍ରହ୍ମର ଦ୍ରବ୍ୟ। ସେଠି ପ୍ରପାନକ ବ୍ରହ୍ମସ୍ୱରୂପ ହେଇଯାଉଛି, କାରଣ ବ୍ରହ୍ମାର୍ପଣମ ବ୍ରହ୍ମ ହବିହି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ। ଯେଭଳି ଯଜ୍ଞ ଭିତରେ ସବୁ କଥା ସେଠି ବ୍ରହ୍ମମୟ ହେଇଯାଏ, ଆଜି ସେଠି ରଥ ହେଇଯାଇଛି ବ୍ରହ୍ମମୟ, ମନ୍ତ୍ର ହେଇଯାଇଛି ବ୍ରହ୍ମମୟ, ବ୍ରାହ୍ମଣ ହେଇଛି ସେଠି ବ୍ରହ୍ମମୟ, ପ୍ରପାନକର ତୁମ୍ବା ହେଇଛି ସେଠି ବ୍ରହ୍ମମୟ ଏବଂ ସେ ପଣା ହେଇଯାଇଛି ଆଜି ବ୍ରହ୍ମମୟ। ସାକ୍ଷାତ ବ୍ରହ୍ମ ବିଗ୍ରହ ହିରଣ୍ୟଗର୍ଭ ପୁରୁଷ ଆଜି ତାକୁ ବର୍ତ୍ତମାନ ହିରଣ୍ୟଗର୍ଭ ପୁରୁଷଙ୍କୁ ବର୍ତ୍ତମାନ ତାକୁ ସମର୍ପଣ କରାଯାଉଛି। ଯେଉଁ ପରମ ପୁରୁଷ ପ୍ରଥମ ଶୁକ୍ଳ ବର୍ଣ୍ଣାଭମ ଶାରଦେନ୍ଦୁ ସମପ୍ରଭମ, ଯିଏ ପ୍ରଥମ ଆବିର୍ଭାବ ହେଇଥିଲେ, ଯେଉଁ ଜ୍ୟୋତିରାନନ୍ଦ ବିଗ୍ରହଙ୍କୁ ଆମେ ସମସ୍ତେ ଟିକିଏ ପୂର୍ବରୁ କହୁଥିଲୁ ନେତ୍ରାନନ୍ଦ ବିଗ୍ରହ, ସେ ନେତ୍ରାନନ୍ଦ ବିଗ୍ରହଙ୍କ ନିକଟରେ ହିରଣ୍ୟଗର୍ଭ ସମବରତ ତାଗ୍ରେ ଭୂତସ୍ୟ ଜାତପତିରେକ ଆସୀଦ ଦାଧାର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ବଳଭଦ୍ର ମହାପ୍ରଭୁଙ୍କର ଜୟ ଜୟ ଜୟ। ବଡ଼ବାଡ଼ର ମଣିମା, ବଡ଼ବାଡ଼ର ମଣିମାଙ୍କ ନିକଟରେ ବର୍ତ୍ତମାନ ସମର୍ପଣ ହେଇସାରିଲାଣି। ଭଗବତୀ ସୁଭଦ୍ରାଙ୍କ ନିକଟରେ ମଧ୍ୟ ସମର୍ପଣ ହେଇସାରିଲାଣି। ଦେଖନ୍ତୁ ସେବକମାନଙ୍କର ଆଜି ଆମେ ସମସ୍ତେ ଶତ ଧନ୍ୟବାଦ ଦେବା ଯେ ଗୋଟିକ ପରେ ଗୋଟିଏ ହୁଏ, ରଥରେ ସମର୍ପଣ ହୁଏ, କିନ୍ତୁ ଆମେ ଏକା ସାଙ୍ଗରେ ଦେଖିଲୁ ବଡ଼ବାଡ଼ର ମଣିମାଙ୍କର ସମର୍ପଣ ହେବା ସହିତ ଭଗବତୀ ହିରଣ୍ମୟୀ ସେଠି ଜ୍ୟୋତିରାନନ୍ଦୀ ସ୍ୱରୂପୀ ଏବଂ ସେଠି ପ୍ରକୃତି ସ୍ୱରୂପିଣୀ ସୁଭଦ୍ରା ସ୍ୱରୂପ ନିକଟରେ ବର୍ତ୍ତମାନ ବଡ଼ବାଡ଼ର ମଣିମା ସମର୍ପଣ ତାଙ୍କୁ କରାଯାଉଛି, କିନ୍ତୁ ଭଙ୍ଗା ଯାଇନାହିଁ। କିନ୍ତୁ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥରେ, ଦର୍ପଦଳନ ରଥରେ ପ୍ରଥମ ସମର୍ପଣ କରାଗଲା। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ତୁଳସୀ ଫୁଲ ପଇଲେ ଠାକୁରଙ୍କୁ ବର୍ତ୍ତମାନ ସମର୍ପଣ କରାଗଲା। ପ୍ରଭୁ, ଏହା ଆପଣଙ୍କର, ଏହା ଆପଣଙ୍କର ଉଦ୍ଦେଶ୍ୟରେ ସମର୍ପିତ। ପ୍ରଭୁ ତାକୁ ଦେଖୁଛନ୍ତି, କାରଣ ବୀକ୍ଷଣମ ପ୍ରୋକ୍ଷଣମ ତାଡ଼ନମ ଚାବଗୁଣ୍ଠନମ ଇଏ ସବୁ କଥା ସରିଲା ପରେ ସମର୍ପଣ କରୁଛନ୍ତି ଏବଂ ସମର୍ପଣ କରିସାରିଲା ପରେ ସମର୍ପଣ ହେଇଗଲା, ପ୍ରଭୁଙ୍କ ନିକଟରେ ସମର୍ପିତ ହେଇସାରିଛି ସେ ପ୍ରପାନକ। ପ୍ରଭୁ ତାକୁ ଅଧର ସମ୍ବିତ ତୟ ତାକୁ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ବଡ଼ ପଣ୍ଡା ଆପଣ, ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି, ସେ ମଥାନତ କରି ପ୍ରଭୁ ଏହାକୁ ଗ୍ରହଣ କରେ ବୋଲି ତାହାଙ୍କୁ ସମର୍ପଣ କରୁଛନ୍ତି। ପ୍ରଭୁ, ମୋ ଦ୍ୱାରା ଦିଆଯାଇଥିବା ଦ୍ରବ୍ୟ ଏହା ମୋର ନୁହେଁ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଏ, ଏହା ତୁମ ଦ୍ୱାରା କୃତ। କାରଣ ସେଠି ଜଳ ତୁମର, କ୍ଷୀର ତୁମର, କଦଳୀ ତୁମର, ସାଚି ତୁମର, ଗୋଲମରିଚ ତୁମର, ଏହାକୁ ମଣିଷ ତିଆରି କରିନି ହେ ଠାକୁରେ। ତ୍ୱଦୀୟ ବସ୍ତୁ ଗୋବିନ୍ଦ, ତୁମେ ସଂସାରରେ ଯାହା ତିଆରି କରିଛ, ତୁମରି ଚିହ୍ନକୁ, ତୁମରି ଧନକୁ, ତୁମରି ଦ୍ରବ୍ୟକୁ, ତୁମରି ଫୁଲକୁ, ତୁମରି ଫଳକୁ, ତୁମରି ପାନୀୟକୁ ପ୍ରଭୁ ଆମେ ତୁମକୁ ହିଁ ସମର୍ପଣ କରୁଛୁ। ଏଠି ଆମର କିଛି ନାହିଁ, ଆମର କେବଳ ଅଛି ମନ ଟିକେ, ଆମର ଅଛି କେବଳ ସମର୍ପିତ ଚିତ୍ତବୃତ୍ତି ଟିକେ। ଆମ ଭିତରେ ସେଇ ମାନସିକତା ହିଁ ଏଠି ବୁଦ୍ଧିମନ୍ତ ହେଉଛି। ପ୍ରଭୁଙ୍କୁ ଯେତେବେଳେ ସମର୍ପିତ କରାଯାଉଛି, ଏଠି କେବଳ ଭାବନା ହିଁ ସମର୍ପଣ ହେଉଛି, ଏଠି ଦ୍ରବ୍ୟ ସମର୍ପଣ ହେଉନି। କାରଣ ପ୍ରଭୁ ଦ୍ରବ୍ୟଗ୍ରାହୀ ନୁହଁ, ସେ ହେଉଛି ଭାବଗ୍ରାହୀ, ସେ ହେଉଛି ଭାବନାକୁ ଗ୍ରହଣ କରେ, ସେ ହେଉଛି ଭାବ ବିନୋଦୀୟ ଅବସ୍ଥାକୁ ଆସେ। ତେଣୁ ଯାହା ଆପଣମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ, ଯେଉଁ କଥାକୁ ଆପଣମାନେ କେବେ ବି ଦେଖିପାରନ୍ତି ନାହିଁ ଗର୍ଭଗୃହ ଭିତରେ ପ୍ରଭୁଙ୍କୁ କିପରି ସମର୍ପଣ କରାଯାଏ ପ୍ରସାଦ, ତାହା ପଞ୍ଚ ଉପଚାର ହେଇପାରେ, ତାହା ଷୋଡ଼ଶ ଉପଚାର ନ ହେଇପାରେ, କିନ୍ତୁ ସେ ପଞ୍ଚ ଉପଚାର ବିଧି ଯାହା ବୈଦିକ ବିଧାନ, ସେ ଶାକ୍ତର ଦେବତା ନୁହନ୍ତି, ସେ ଶାକ୍ତର ଦେବତା ହେଇପାରନ୍ତି, ସାବରୀ ସଂସ୍କୃତିର ଦେବତା ହେଇପାରନ୍ତି।
କିନ୍ତୁ ବୈଦିକ ସଂସ୍କୃତିରେ ସେ ଆରାଧିତ ହୁଅନ୍ତି ପ୍ରତିଟି ଦିନ, ପ୍ରତିଟି ପ୍ରଭାତରେ, ପ୍ରତିଟି ସନ୍ଧ୍ୟାରେ, ପ୍ରତିଟି ମଧ୍ୟାହ୍ନରେ, ପ୍ରତିଟି ରାତ୍ରିରେ। ଆପଣ ଏ ବୈଦିକ ବିଧିବିଧାନର ସ୍ୱରୂପକୁ ଆପଣମାନେ ଦେଖୁଛନ୍ତି। ଏହା ଥରେ ମାତ୍ର ବ୍ୟବହାର ହୁଏ। ଯେଉଁ ଅଧର ପର୍ଯ୍ୟନ୍ତ ଏ ଯେଉଁ ବିରାଟ ତୁମ୍ବାକୃତି ଯେଉଁ କୁଡ଼ୁଆ, ଏ କୁଡ଼ୁଆରେ ଯେଉଁ ପ୍ରପାନକ ରଖାଯାଇ, ଯେଉଁ ପଣା ରଖାଯାଇଛି, ଅଧରପଣା ନାମରେ ଯାହା ସୁଖ୍ୟାତି, ଅଧରପଣା ନାମରେ ଆମେ ଯେଉଁ ନୀତିକି ସମର୍ପଣ କରୁ ବୋଲି ସମସ୍ତେ ତାହା ସୁବିଦିତ, ତାହା ବର୍ତ୍ତମାନ ସମର୍ପଣ କରାଯିବ। ସମସ୍ତେ ବର୍ତ୍ତମାନ ନିର୍ନିମେଷ ନୟନରେ ଅପେକ୍ଷା କରିଛନ୍ତି, ପ୍ରଭୁ ସତେ ଯେପରି ପାନ କରୁଛନ୍ତି। କାରଣ ପୂଜା ପଣ୍ଡା ସମର୍ପଣ କରିଚାଲିଛନ୍ତି ଗୋଟାଏ ପରେ ଗୋଟାଏ ମନ୍ତ୍ରର ବିନ୍ୟାସ ମାଧ୍ୟମରେ ପଞ୍ଚୋପଚାର ସମର୍ପଣ ପୂର୍ବକ ପ୍ରପାନକକୁ ପ୍ରଭୁ ଗ୍ରହଣ କରନ୍ତୁ। ଏଠି ଧୂପ ବଡ଼ ହେଇନି, ଏଠି ଦୀପ ବଡ଼ ହେଇନି ଏଠି, କାରଣ ଆମେ ଯେଉଁ ଅଗରବତୀ ଜାଳୁଛୁ, ଧୂପବତୀ ଜାଳୁଛୁ, ଜଗନ୍ନାଥ ନିକଟରେ ଧୂପବତୀ ଜଳେନି। ତାହା ବୈଦିକ ପରମ୍ପରାର ଧୂପ ନୁହେଁ। କାରଣ ବାଉଁଶ କାଠି ଉପରେ ଯାହା ଦିଆଯାଇ ଏବଂ ତା ଭିତରେ ଯେଉଁ ସୁଗନ୍ଧି ଦିଆଯାଉଛି, ତାହା ଜଗନ୍ନାଥ ସଂସ୍କୃତିରେ କେଉଁଠି ଆପଣମାନେ ଦେଖିବେ ନାହିଁ। ସେଠି କ'ଣ ଦିଆଯାଉଛି ନା କେବଳ ଦୀପଟିଏ ଜଳେ, ବର୍ତ୍ତମାନ ଦିହୁଡ଼ିଟିଏ ଜଳୁଛି ଏବଂ ସେଇ ପଞ୍ଚ ଉପଚାର ଭିତରେ ଦିଆଯାଉଛି, ଚନ୍ଦନ ଦିଆହେଉଛି, ଗନ୍ଧ ଦିଆଯାଉଛି, ଦୀପ ଦିଆଗଲା, ପୁଷ୍ପ ସମର୍ପଣ କରାଯିବ, ପୁଷ୍ପାଞ୍ଜଳି ସମର୍ପଣ କରାଯିବ ଏବଂ ସେଠି ନୈବେଦ୍ୟ ଟିକେ କରାଯିବ। ଏତିକି ମାତ୍ର ହେଉଛି ପଞ୍ଚ ଉପଚାରର ବିଧି। କିନ୍ତୁ ତାହାକୁ ଯଥା ବିଧି ଅର୍ଥାତ୍ ବୈଦିକ ବିଧାନ ଅନୁସାରେ ଗୋଟିଏ ଗୋଟିଏ ସମର୍ପଣ କରାଯାଉଛି। ଏଠି ପୂଜା ପଣ୍ଡା ଦେଖନ୍ତୁ, ସମର୍ପଣ କରି ମନ୍ତ୍ର ଜପୁଛନ୍ତି। ପ୍ରଭୁଙ୍କର ଦ୍ୱାଦଶାକ୍ଷର ଯେଉଁ ବାସୁଦେବ ମନ୍ତ୍ରକୁ ସେ ଜପ କରୁଛନ୍ତି। ପ୍ରଭୁ ଜପର ଉଦ୍ଦେଶ୍ୟ, ଆମେ ଯାହାକୁ ସମର୍ପଣ କଲୁ, ପ୍ରଭୁ ଆପଣ ଗ୍ରହଣ କରନ୍ତୁ, ଆପଣ ପାନ କରୁଛନ୍ତି ବୋଲି ସେଠି ସେବକ ଭାବୁଛି। ବର୍ତ୍ତମାନ ସମର୍ପଣ ହେଇଗଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ବଳଭଦ୍ର ମହାପ୍ରଭୁଙ୍କର ଜୟ ଜୟ, ଜୟ ବଡ଼ବାଡ଼ ରମଣୀ ମାଙ୍କର ଜୟ ଜୟ, ହିରଣ୍ୟଗର୍ଭ ପୁରୁଷଙ୍କର ଜୟ ଜୟ। ଏହା ହିଁ ହେଉଛି ଦର୍ଭ୍ୟାମ ଶୋଭିତଲାଙ୍ଗଲ ସଂସଲମ କାଦମ୍ବରୀ ଚଞ୍ଚଲମ ରତ୍ନାଢ୍ୟମ୍ବର କୁଣ୍ଡଳ ଭୁଜବलै ଆକ୍ରାନ୍ତ ଭୂମଣ୍ଡଲମ ବଜ୍ରାଭାମଲ ଚାରୁଗଣ୍ଡ ଯୁଗଲମ ନାଗେନ୍ଦ୍ର ଚୂଡ଼ୋଜ୍ୱଲମ ସଂଗ୍ରାମେ ଚପଲମ ଶଶାଙ୍କ ଧବଲମ ଶ୍ରୀକାମ ପାଲଂ ଭଜେ। ପ୍ରଭୁଙ୍କର ମୁଦ୍ରା, ପ୍ରଭୁଙ୍କର ଶ୍ରୀନୟନ, ପ୍ରଭୁଙ୍କର ଶ୍ରୀମୁଖାରବିନ୍ଦ ଆନନ୍ଦ ବିଭୂଷିତ। ଅନନ୍ତଙ୍କର ସେ ସହସ୍ର ଫଣାଯୁକ୍ତ ଅନନ୍ତ ହେଇପାରନ୍ତି, ବିଶ୍ୱବ୍ୟାପକ ପୁରୁଷ ହେଇପାରନ୍ତି। ପ୍ରଭୁଙ୍କର ମୂର୍ତ୍ତି ଗୁରୁଗମ୍ଭୀର ନାହିଁ, ପ୍ରଶାନ୍ତ ମୁଦ୍ରାରେ ଆପଣମାନେ ଦେଖନ୍ତୁ। ପ୍ରପାନକ ସମର୍ପଣ ପରେ ତତ୍କ୍ଷଣାତ୍ ଭାବଧାରା ମଧ୍ୟ ପ୍ରଭୁ ସେଠି ପରିବର୍ତ୍ତିତ ହେଇଯାଉଛି।